ଦର୍ଶକ ବନ୍ଧୁ, କିନ୍ତୁ ଏଠି ଆଉ କେତେ ଗୋଟି ପ୍ରଶ୍ନ ଆସୁଛି, ଯାହାକୁ ଯଦି ଭଲ ଭାବରେ ରିସର୍ଚ୍ଚ କରାଯାଏ ତାହେଲେ ଆପଣ ଆର ଆଉ ଅନ୍ୟ କେତେ ଗୋଟି ଦିଗ ଜାଣିପାରିବେ। ଦର୍ଶକ ବନ୍ଧୁ, ଓଲା ଉବର ଡ୍ରାଇଭର ମାନେ ଭାରତବର୍ଷର ଅନେକ ରାଜ୍ୟରେ ଏଇଭଳି ଆନ୍ଦୋଳନ କରୁଛନ୍ତି। ଏ ଆନ୍ଦୋଳନର କାରଣ ଭିନ୍ନ ଭିନ୍ନ। ଦର୍ଶକ ବନ୍ଧୁ, ବଡ଼ ବଡ଼ କର୍ପୋରେଟ ଗୁଡ଼ିକ ବହୁ ସମୟରେ ଏଇଭଳି ଡ୍ରାଇଭରମାନଙ୍କୁ, ଅସ୍ଥାୟୀ କର୍ମଚାରୀମାନଙ୍କୁ ଶୋଷଣ କରିଥାନ୍ତି। ଏମାନଙ୍କ ପାଇଁ ରେଗୁଲେସନର କ'ଣ ବ୍ୟବସ୍ଥା ରହିଛି, ତା ହେଉଛି ବଡ଼ ପ୍ରଶ୍ନ। ଯୁକ୍ତି ଆସୁଛି, ଏଥିରେ ଓଡ଼ିଶା ସରକାରଙ୍କର ଭୂମିକା କ'ଣ? ସରକାର ହେଉଛନ୍ତି ରେଗୁଲେଟରୀ ଏଜେନ୍ସି, ଅର୍ଥାତ୍ ସରକାର କହିବେନି ଆପଣ କେତେ ଟଙ୍କା ନେବେ ବା କେତେ ଟଙ୍କା ଦେବେ। ଏ ହେଉଛି ବାୟର ଆଉ ସେଲର ଭିତରେ ଗୋଟିଏ ଏଗ୍ରିମେଣ୍ଟ। ଆପଣ କୌଣସି ସୁନା ଦୋକାନକୁ ଯାଇ ସୁନା କିଣୁଛନ୍ତି, ସୁନା ଦୋକାନୀ ଦେବା ପାଇଁ ସୁନା ରାଜି ହେଉଛି, ଗହଣା ଆପଣ ନେବା ପାଇଁ ରାଜି ହେଉଛନ୍ତି। ଏଥିରେ ମେକିଂ ଚାର୍ଜ ପଡ଼ିବ କି ନାହିଁ, ଆଉ କୌଣସି ଚାର୍ଜ ପଡ଼ିବ କି ନାହିଁ, ବା ଏ ଗହଣାଟି ଅନ୍ୟ ଦୋକାନ ଠାରୁ ସୁନ୍ଦର ହେଇଛି, ସେଥିପାଇଁ ମୁଁ ଅଧିକ ଚାର୍ଜ ନେଉଛି। ଏଥିରେ ଅନେକ ଗୁଡ଼ିଏ ବିଜନେସ୍ ଦିଗ ଅଛି। କିନ୍ତୁ ମୋଟାମୋଟି ଭାବରେ ସରକାର ରେଗୁଲେଟରୀ ଏଜେନ୍ସି ହିସାବରେ, ନିୟନ୍ତ୍ରକ ଭାବରେ କେତୋଟି ନୀତିଗତ ପ୍ରଶ୍ନ ଉଠାଇ ପାରିବାର ସ୍କୋପ୍ ଅଛି। ଅର୍ଥାତ୍ ଆପଣ ଏଭଳି ଗୋଟିଏ ବ୍ୟବସାୟ କରିବେ ନାହିଁ ଯେଉଁ ବ୍ୟବସାୟରେ ଅନ୍ୟମାନଙ୍କୁ ବା ଆପଣଙ୍କ ଡ୍ରାଇଭରମାନଙ୍କୁ ବା ଗାଡ଼ି ମାଲିକମାନଙ୍କୁ ଶୋଷଣ କରାଯିବ। ଏଠି କେତେ ଗୁଡ଼ିଏ ପ୍ରଶ୍ନ ଆସୁଛି। ସେ ପ୍ରଶ୍ନ ଗୁଡ଼ିକ ହେଉଛି ଯେ ଯଦି ଆପଣ ଓଲା ଉବରରେ ଯାଉଛନ୍ତି, ଆପଣଙ୍କୁ ଅଧିକ ସମୟ ୱେଟ୍ କରିବା ପାଇଁ ପଡ଼ୁଛି, ତେଲ ଦର ବଢ଼ିଯାଉଛି ଏବଂ ବହୁ ସମୟରେ କ୍ୟାନସେଲ କରିଦିଆଯାଉଛି। କ୍ୟାନସେଲେସନ ବାବଦକୁ ଆପଣ ଯେଉଁ କ୍ଷତି ହେଉଛି, ସେ କ୍ଷତିକୁ କିଏ ଭରଣା କରିବ? ଯେଉଁ ଚାର୍ଜେସ୍ ଆପଣ ପାଉଛନ୍ତି, ସେ ଚାର୍ଜ କାହା ପାଖକୁ ଯିବ? ଏବଂ ଯଦି ତେଲ ଦର ବଢ଼ିଯାଉଛି ଏବଂ ଗାଡ଼ିର କଷ୍ଟ ବଢ଼ିଯାଉଛି, ଇନ୍ସୁରାନ୍ସ ବଢ଼ିଯାଉଛି, ମେଣ୍ଟେନାନ୍ସ ବଢ଼ିଯାଉଛି, ଏଥିପାଇଁ କେହି ଦାୟୀ ନୁହନ୍ତି। ଯେଉଁ କମ୍ପାନୀ ମାନେ ଯଥା ଓଲା, ଉବର ଆଉ ରାପିଡ଼ୋ, ଏମାନେ ଅନଲାଇନରେ କାମ ଭଡ଼ା ଯୋଗାଉଛନ୍ତି ଡ୍ରାଇଭରମାନଙ୍କୁ, ସେମାନେ ଫିଜିକାଲି ବା ସହର ଉପରେ ନାହାନ୍ତି, ରାସ୍ତା ଉପରେ ନାହାନ୍ତି। ଓଲା ଉବର ଡ୍ରାଇଭର ମାନେ ମାଡ଼ ଖାଇବା ପାଇଁ ପଡ଼ୁଛି, ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି, ଇନ୍ସୁରାନ୍ସ ପାଇଁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଏସବୁ ଟଙ୍କା ଭରଣା କରିବା ପାଇଁ କ୍ଷତିରେ ଗାଡ଼ି ଚଲେଇବା ପାଇଁ ପଡ଼ୁଛି। ତେଣୁ ପ୍ରଶ୍ନ ଉଠୁଛି ଯେ ଯେଉଁ କମ୍ପାନୀ ମାନେ ଏସବୁ ଆପ୍ ଚଲେଇଛନ୍ତି, ସେମାନଙ୍କୁ ପ୍ରଶ୍ନ କରାଯିବ କି ନାହିଁ? କିଏ ପ୍ରଶ୍ନ କରିପାରିବେ? ଏ ପ୍ରଶ୍ନ ସରକାର କରିପାରିବେ। ଦର୍ଶକ ବନ୍ଧୁ, ଡ୍ରାଇଭର ମାନେ ଠିକ ଭାବରେ ତାଙ୍କ କାମ କରିନାହାନ୍ତି, ଆନ୍ଦୋଳନକୁ ଚଲେଇ ନାହାନ୍ତି। ଆପଣଙ୍କର କୌଣସି ଅଧିକାର ନାହିଁ ଆମ ବସ୍ ଉପରେ ଆଟାକ୍ କରିବାର। ଆପଣଙ୍କର କୌଣସି ଅଧିକାର ନାହିଁ ହଠାତ୍ ସହରର କେନ୍ଦ୍ରସ୍ଥଳ ମାଷ୍ଟର କ୍ୟାଣ୍ଟିନରେ ଗାଡ଼ି ରଖି ପୁରା ରାସ୍ତାକୁ ଆପଣ ବନ୍ଦ କରିଦେବେ। ଆପଣଙ୍କର କୌଣସି ଅଧିକାର ନାହିଁ ଆପଣ ହଠାତ୍ ହିଂସା ତିଆରି କରିବେ, ଶହ ଶହ ସଂଖ୍ୟାରେ ଆସି ସହରକୁ ଅବରୋଧ କରିଦେବେ। ଦର୍ଶକ ବନ୍ଧୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପ୍ରଥମେ ହେବାର ଆବଶ୍ୟକତା ଥିଲା ଏବଂ ସରକାରଙ୍କୁ ଏ ସମ୍ପର୍କରେ ସଚେତନ କରିବାର ଆବଶ୍ୟକତା ଥିଲା, ଲୋକଙ୍କୁ ଏ ସମ୍ପର୍କରେ ବୁଝାଇବାର ଆବଶ୍ୟକତା ଅଛି। ଏବଂ ଅଧିକାଂଶ ଲୋକ ଭାବନ୍ତି ଯେ ଡ୍ରାଇଭର ମାନେ ମିଛ କହୁଛନ୍ତି, ଡ୍ରାଇଭର ମାନେ ହିଂସାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି, ସେମାନଙ୍କର ବ୍ୟବହାର ଠିକ ନାହିଁ, ସେମାନେ ଭୁଲରେ ଆନ୍ଦୋଳନ କରୁଛନ୍ତି। ଜନସମର୍ଥନ ଏ ଆନ୍ଦୋଳନ ପାଇଁ ନାହିଁ, ଯେଉଁଥିପାଇଁ ଏ ସମସ୍ୟା ସୃଷ୍ଟି ହୋଇଛି। କିନ୍ତୁ ରେଗୁଲେଟର ହିସାବରେ ସରକାରଙ୍କର ଇଣ୍ଟରଭେନ୍ କରିବାର ଆବଶ୍ୟକତା ଅଛି। ସରକାର, ଓଡ଼ିଶା ସରକାର ନିଜେ ଗୋଟିଏ ଆପ୍ ବେସ୍ଡ ଟ୍ୟାକ୍ସି ଡ୍ରାଇଭିଂ ବ୍ୟବସ୍ଥା କରିଛନ୍ତି ବା ଟ୍ୟାକ୍ସି ଆଭେଲେବୁଲ କରାଉଛନ୍ତି। କେମିତି କରାଉଛନ୍ତି? ଓଡ଼ିଶା ଯାତ୍ରୀ ହେଉଛି ସେଇ ଆପ୍। ଇଏ ସରକାରଙ୍କର କ୍ରୁଟ୍ ଏବଂ OSRTC ଜରିଆରେ ଚାଲୁଛି। ଏବଂ ଏଥିରେ ଆପଣ ଦେଖିବେ ଯେ ଡ୍ରାଇଭରମାନଙ୍କୁ ଯେତିକି କମିଶନ ଦେବାର କଥା, ସେମାନଙ୍କର ନ୍ୟାଯ୍ୟ ଦାବି ଯାହା ଥାଏ, ନ୍ୟାଯ୍ୟ ପ୍ରାପ୍ତି ଯାହା ଥାଏ, ସେ ସବୁର ବ୍ୟବସ୍ଥା ରହିଛି। ଯେହେତୁ ସରକାରଙ୍କର ପ୍ରତ୍ୟକ୍ଷ ସହଯୋଗରେ ଏଇଭଳି ଏକ ଆପ୍ ଚାଲିଛି, ଏଥିରେ ଠକାମିରେ ପଡ଼ିବାର ଆଶଙ୍କା କମ୍ ରହିଛି। କିନ୍ତୁ ଯେଉଁମାନେ କମ୍ପାନୀମାନେ ଚଲାଉଛନ୍ତି, ସେମାନେ ସବୁବେଳେ ଶୋଷଣ କରିବା ପାଇଁ ଚାହିଁବେ। ଶୋଷଣରୁ ରକ୍ଷା କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ସେମାନଙ୍କର କବଳରୁ ରକ୍ଷା ପାଇବା ପାଇଁ ରେଗୁଲେଟରୀ ମେକାନିଜିମ୍ ହିସାବରେ ସରକାର କାମ କରିବେ। ତେଣୁ ବଡ଼ କଥା ହେଉଛି, ଆମେ ଡ୍ରାଇଭରମାନଙ୍କର ଏଇ ହିଂସାତ୍ମକ କାର୍ଯ୍ୟପନ୍ଥାକୁ କେବେ ହେଲେ ପସନ୍ଦ କରିବା ନାହିଁ। ଆମେ କହିବା, ଏମାନେ ଭୁଲ କରୁଛନ୍ତି, ଏମାନେ ଭାଓଲେନ୍ସ କରି ଦଣ୍ଡ ପାଇବା କଥା ପାଆନ୍ତୁ। ଆଜି ଭୁବନେଶ୍ୱରରେ ଯେତେବେଳେ ଓଲା, ଉବର ସବୁ ବନ୍ଦ ହେଇଯାଇଛି, ସାଧାରଣ ଲୋକ ପ୍ରଭାବିତ ହୋଇଛନ୍ତି। ଦର୍ଶକ, ବଡ଼ କଥା ହେଉଛି, ସରକାର ଏଠି ଇଣ୍ଟରଭେନ୍ କରନ୍ତୁ, ଡାକନ୍ତୁ ଓଲା, ଉବର ଆଉ ରାପିଡୋକୁ, ପଚାରନ୍ତୁ ଯେ ଆପଣଙ୍କର ପ୍ରାଇସିଂ ଷ୍ଟ୍ରକ୍ଚର କ'ଣ, ଓଡ଼ିଶା ଯାତ୍ରୀ ଯାହା ସରକାରଙ୍କ ଅଧୀନରେ ଚାଲୁଛି ସେଠି କେମିତି ବ୍ୟବସ୍ଥା ଆପଣ କରିଛନ୍ତି ଏବଂ ଏଠି କି ପ୍ରକାରର ବ୍ୟବସ୍ଥା କରାଯାଉଛି। ଡ୍ରାଇଭରମାନଙ୍କୁ ଆପଣ ଏମିତି ଟ୍ରିଟ୍ କରିପାରିବେ ନାହିଁ।